ନାଁ ଖୋକନ ବେହେରା, ବୟସ 50ରୁ ଉର୍ଦ୍ଧ୍ୱ। ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜାତିପାରିଲୋ ଗାଁରେ। ଆଉ ଏହି ଖୋକନ ବେହେରା ନିଜ ଅଞ୍ଚଳରେ ଗଛ ବାବା ଭାବେ ବେଶ ଲୋକପ୍ରିୟ। ଏହି ଗଛ ବାବାଙ୍କର ନିଶା ଆଉ ପେସା ଦୁଇଟା ଯାକ ସମାନ। ନିଜ ବାଡ଼ିରେ ଗଛ ଲଗାଇବା ସହିତ ଅନ୍ୟମାନଙ୍କ ବାଡ଼ିରେ ଗଛ ଲଗାଇବା ଏବଂ ଗଛ ଲଗାଇବା ପାଇଁ ଅନ୍ୟମାନଙ୍କୁ ପ୍ରେରିତ କରିବା। ଛୋଟବେଳୁ ଖୋକନଙ୍କର ପରିବେଶ ପ୍ରତି ଏତେ ଆକର୍ଷଣ ଥିଲା ଯେ ସେ ପିଲାବେଳୁ ହିଁ ନିଜ ବାଡ଼ିରେ ଅଳ୍ପ କିଛି ଗଛ ଲଗାଇ ଛୋଟ ବଗିଚାଟିଏ ଆରମ୍ଭ କରିଦେଇଥିଲେ। ପରେ ସେହି ବଗିଚାର ପରିସରକୁ ବଢ଼ାଇବା ସହ ତାହା ଖୋକନଙ୍କର ରୋଜଗାରର ମାଧ୍ୟମ ପାଲଟିଗଲା। ଏବେ ସେ ନିଜର 4 ଏକର ଜାଗାରେ ଏକ ବିରାଟ ବଗିଚା କରିଛନ୍ତି, ଯେଉଁଥିରେ କି 1000ରୁ 2000 ପ୍ରଜାତିର ଗଛ ଲଗାଇଛନ୍ତି ଗଛ ବାବା। ସେମାନଙ୍କ ମଧ୍ୟରେ 150 ପ୍ରକାର ଆମ୍ବ ଓ ବିଭିନ୍ନ ପ୍ରକାର ପିଜୁଳି, ଗୁଆ ଗଛ ଇତ୍ୟାଦି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ଗଛ ପାଇଁ ଗଛ ବାବା କୌଣସି ବି ରାସାୟନିକ ସାରର ବ୍ୟବହାର କରିନାହାନ୍ତି ଏବଂ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରନ୍ତି।
ଗଛ ତ ଆଗରୁ ବି ମୁଁ ଭଲ ପାଏ, ଯେଉଁଠି ରୁହେ ସେଠି ବି ଲଗାଏ। କଟକ ଭୁବନେଶ୍ୱରରେ ଏବେ ବି ବହୁତ ମନ୍ଦିରରେ ଦେଖିବେ ପୁରୁଣା ଗଛ ସବୁ ମୋର ଥବ, ବାତ୍ୟାରେ କିଛି ଯାଇ ଯାଇଥିବ। ମହାବାତ୍ୟା ପରେ ଏଠି ଆସିଲି, ଯେଉଁ ସମସ୍ୟା ଦେଖିଲି, ଗୋଟେ ବରକୋଳି ପତ୍ର ପାଇଁ ଲୋକ ଏଠି ସେଠି ଖୋଜି ବୁଲିଲେ, ସିଏ ବି ନଥିଲା। ସେଇ ସମୟରେ ସେମାନଙ୍କୁ କିଛି ଗଛ ଆଣିକି ଦେଲି, ଲଗାଇଲେ। ତୁଳସୀ ଆଉ ବରକୋଳି ଗଛ ପ୍ରଥମ ଏଠି ଆରମ୍ଭ ହେଲା। ତେଣୁ ଗଛ ମୁଁ ବହୁତ ଭଲ ପାଏ, ଏଇଥିପାଇଁ ସେ ଜୀବନ ଦେଇଛି, ଜୀବିକା ବି ଦେଇଛି। ତ ଏମିତି ଗଣି ପାରିବିନି, ତଥାପି ଆମ୍ବର 120ଟା ଭେରାଇଟି ବି ଅଛି, ଆଉ ନଡ଼ିଆ ଗଛ 80ଟା ଖଣ୍ଡେ ଅଛି। ଇଏ ସପଟା, ଲିଚୁ, ଗୋଲାପଜାମୁ, ଜାମୁରୋଳ, ମିଣ୍ଟସ୍ ବହୁତ ଭେରାଇଟି ଅଛି। ମୋର ପୃଥିବୀ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ପୃଥିବୀ ମାତ୍ରା ଜଳବାୟୁ ପରିବର୍ତ୍ତନ ଯେଉଁ ସମସ୍ୟା ଭିତରେ ରହିଛି, ତାର କିଞ୍ଚିତ ମାତ୍ର ମାଳି ହିସାବରେ ମୁଁ ଯେତିକି କରିଛି ସେତିକି ମୋତେ ବହୁତ ଖୁସି ଦେଇଛି। ପ୍ରତ୍ୟେକ ମଣିଷର ବି ଏ କର୍ତ୍ତବ୍ୟ। ଆମେ ଦିନକୁ 5 ଲକ୍ଷ ଟଙ୍କାର ହାରାହାରି ପ୍ରକୃତି ଠାରୁ ଆମେ ନେଉଛେ, ତେଣୁ ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଯେ ଆମେ ପୃଥିବୀ ପ୍ରତି, ବୃକ୍ଷ ପ୍ରତି, ପରିବେଶ ପ୍ରତି କିଛି କରିବା ନିହାତି ଦରକାର।
ଗତ 3 ବର୍ଷ ତଳେ ଫନି ବାତ୍ୟାରେ ତାଙ୍କ ବଗିଚାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ତା ପରଠାରୁ ସେ ନିଜ ବଗିଚାରୁ ଠିକ୍ ଭାବେ ରୋଜଗାର କରିପାରୁନାହାନ୍ତି। କିନ୍ତୁ ତା ପୂର୍ବରୁ ସେ ନିଜ ବଗିଚାରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ତାଙ୍କ ବଗିଚାର ଫଳଗୁଡ଼ିକ ଭୁବନେଶ୍ୱର ଦିଗ ବଜାର ସହିତ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ରି ହୋଇଥାଏ। ତାଙ୍କ ବଗିଚାର ଏନ୍ଜାଇମ୍ ପିଜୁଳି ଦିଲ୍ଲୀ, ହରିଦ୍ୱାରକୁ ଯାଉଥିବା ବେଳେ ଏହି ଗଛର ଚାରା ସେ ବିଦେଶକୁ ମଧ୍ୟ ରପ୍ତାନୀ କରିଥାନ୍ତି। ଗଛ ବାବା ନିଜ ବଗିଚାରେ ଛୋଟ କୁଡ଼ିଆରେ ରହି ଜୀବନ ଅତିବାହିତ କରିଆସୁଛନ୍ତି। ତେବେ ଖୋକନ ବେହୁରା ଜଣେ ବାବା ବେଶରେ ବୁଲି ବୁଲି ଗଛ ଲଗାଉଥିବାରୁ ଏବଂ ଗଛ ଲଗାଇବା ପାଇଁ ଲୋକଙ୍କୁ ପ୍ରେରିତ କରୁଥିବାରୁ ସେ ଗଛ ବାବା ନାମରେ ସମସ୍ତଙ୍କ ନିକଟରେ ପରିଚିତ।
ଗଛ ବାବାଙ୍କ କଥା କହିଲେ ଆମେ ତ ଖୋକନ ବେହେରା ବୋଲି ଜାଣିଛୁ। ସିଏ ଏବଂ ଗୋଟେ ବାବା ଲୋକ, ତାଙ୍କ ଜୀବନ ଗଛ ଗଛରେ ଗଲାଣି ଆଜ୍ଞା। ସେ ବାହାସାହା ହେଇନାହାନ୍ତି, ତାଙ୍କର ପିଲା ଛୁଆ ହେଉଛି ଗଛ, ଆଉ ଗଛରେ ସିଏ ସବୁକିଛି ସଂସାର ବାଇକି। ସେ ପିଲାବେଳୁ ଏତେ ଗଛ ଲଗେଇଛନ୍ତି ଯେ ହରେକ ରକମର ସେ ଗଛ ଆପଣ ଦେଖିଲେ ବି ଜାଣିପାରିବେନି ଯେ ଏତେ ପ୍ରକାର ଗଛ ଅଛି। ଏହି ପ୍ରକାର ଆମେ ଜାଣୁ ଯେ ସେ ହେଉଛନ୍ତି ଗୋଟେ ବାବା, ସେ ହେଉଛନ୍ତି ଗଛ ତାଙ୍କ ଜୀବନ। ସେ ଜୀବନରେ ବହୁତ ଗଛ ଲଗେଇଛନ୍ତି ଆଉ ବହୁତ ଗଛ ବି ଲୋକଙ୍କୁ ଦାନ କରିଛନ୍ତି।
ଗଛ ବାବାଙ୍କୁ ମୁଁ କେବଳ ନୁହେଁ, ସାରା ରାଜ୍ୟ ଜାଣିଛି, ମାନେ ଜିଲ୍ଲା ଜାଣିଛି, ପ୍ରାୟତଃ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆମକୁ ଏକମାତ୍ର ସିଏ କି ଖୋକନ ଭାଇ, ଖୋକନ ବେହେରା ତାଙ୍କ ନାଁ, ଖୋକନ ବେହୁରା।
ଆଜ୍ଞା।
ସେ ଗୋଟେ ଗଛ ଏକମାତ୍ର ଆପଣଙ୍କୁ ଦେଲେ ସେ ପିଲାଠୁ ବଡ଼ ପର୍ଯ୍ୟନ୍ତ ଯେ ପ୍ରକାର ଲାଳନ ପାଳନ ଯେଉଁ ପ୍ରକାର କରନ୍ତି, ଏକମାତ୍ର ସେ ହିଁ କରନ୍ତି।
ପ୍ରାୟତଃ ଯେଉଁ ଗଛ ଲଗେଇଛନ୍ତି, ଅନେକ ଗଛ ସେ ଲଗେଇଛନ୍ତି। ଯେଉଁ ଗଛଟା କ'ଣ କଲେ, ସେ ଗଛଟା କି ଲୋକ ଜାଣିନାହାନ୍ତି ବି, ସେ ଗଛ ବି ସେ ଲଗେଇଛନ୍ତି, ଅନେକ ଜାଗାରେ ଲଗେଇଛନ୍ତି।
ଗଛଲତାକୁ ନିଜ ପୁଅ ଭଳି ଭଲ ପାଉଥିବା ଖୋକନ ଓରଫ ଗଛ ବାବା ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ପ୍ରେରିତ କରିଆସୁଛନ୍ତି।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।